ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ପଞ୍ଚାୟତର ନାବାଳିକା ଅପହରଣକୁ ଏକ ସପ୍ତାହ ବିତିଗଲାଣି, ହେଲେ ପୋଲିସର ହାତ ଏବେ ବି ଖାଲି। ନାବାଳିକାକୁ ବାହାର ରାଜ୍ୟରେ ବିକ୍ରି କରିଦେଇଥିବା ପରିବାର ଲୋକେ ଆଶଙ୍କା କରି ସେମାନଙ୍କ ଆଖିରୁ ନିଦ ହଜିଗଲାଣି। ଚିନ୍ତାରେ ବୃଦ୍ଧା ଜେଜେମା ଓ ବାପାଙ୍କ ଆଖିରୁ ଲୁହ ଶୁଖୁନି। ଗତ 8 ତାରିଖରେ ଅପହୃତ ନାବାଳିକା ସାଇକେଲ ଯୋଗେ ସ୍ଥାନୀୟ କଲେଜକୁ ଯାଇଥିଲେ। ଦିନ 11ଟା ସୁଦ୍ଧା ଘରକୁ ଫେରି ଆସିବା କଥା, ମାତ୍ର ଦିନ 2ଟା ସୁଦ୍ଧା ଝିଅ ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରି ନିରାଶ ହୋଇଥିଲେ।
ଯେ ନାବାଳିକା ଝିଅ ଯିଏ ନେଇଯାଇଛନ୍ତି ଆଜ୍ଞା, ସିଏ ଗତ 8 ତାରିଖ ଦିନ ସକାଳ 7ଟା ବେଳେ ଆମର କୁମ୍ଭାରୀ କଲେଜକୁ ଯାଉଥିଲେ, ଯାହାକି ରାସ୍ତାର ବୁଝିଲେ କିଏ ଲୋକ ତାକୁ ଜଣେ ସିଏ ନେଇଗଲେ। ମୁଁ ଯେତେବେଳେ କଲେଜ ଛୁଆ ଯାଏ, ସବୁଦିନ ଘୁରିକି ଆସନ୍ତି ଛୁଆ ମୋର, ଠିକ୍ 12:30 ଗୋଟେ ସୁଦ୍ଧା ପହଞ୍ଚନ୍ତି। ଆମେ 12:30 ସୁଦ୍ଧା ଯେତେବେଳେ ଛୁଆ ନ ପହଞ୍ଚିଲେ, ଆମ ବନ୍ଧୁବାନ୍ଧବକୁ ଘରେ ସବୁ ଫୋନ୍ କଲେ କି ଏଇଠି ରହିଲେ। ଖୋଜାଖୋଜି କଲା ପରେ ବାଲିଆପାଳ ଥାନାର ଅଭିଯୋଗ କନି।
ପରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଉଲ୍ଲେଖ ଥିଲା, ଖାଳପାଖ ଗ୍ରାମର ଯତୀନ୍ଦ୍ର ପ୍ରଧାନଙ୍କ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ ପାଇଁ ସେହି ଗ୍ରାମର ମାଧୁରୀ ପ୍ରଧାନ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ତେବେ ଝିଅର ମା ବୟସ ହୋଇନଥିବା କହି ପ୍ରସ୍ତାବକୁ ମନା କରିଦେଇଥିଲେ। ଏଥିରେ ଚନ୍ଦ୍ରକାନ୍ତ ଉତ୍କ୍ଷିପ୍ତ ହୋଇ ତାଙ୍କ ଝିଅକୁ ଉଠାଇ ନେବ ବୋଲି ଖୋଲାଖୋଲି ଧମକ ଦେଇଥିଲା। ଅନ୍ୟପଟେ ପୋଲିସର ନୀରବତାକୁ ନେଇ ପରିବାର ବର୍ଗଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ନ୍ୟାୟ ନ ପାଇଲେ ଥାନା ଆଗରେ ଧାରଣାରେ ବସିବେ ବୋଲି ନାବାଳିକାର ବାପା ମା ସୂଚନା ଦେଇଛନ୍ତି।
7 ଦିନ ହେଇଯିବ। ମୋତେ ପୋଲିସ ବାଲାକୁ ତା ପରଦିନ ମୁଁ ଯାଇଥିଲି, ପଚାରିଲାକୁ ସିଏ କହିଲେ ଯେ ତୁମ ଝିଅକୁ ଆମେ ଆଣିକି ପହଞ୍ଚି ଦେବା, କିଛି ଅସୁବିଧା ନାହିଁ। ମୋତେ 7 ଦିନ ପର୍ଯ୍ୟନ୍ତ ତା ବାପା ଲେଖି ଦେଇଛନ୍ତି, କିଛି ଅସୁବିଧା ହେବ ନାହିଁ। ମୁଁ ଆଜ୍ଞା 7 ଦିନ ଭିତରେ ଯଦି ନ ପହଞ୍ଚନ୍ତି, ମୁଁ ଏ ଥାନା ଆଗର ବସା ଧାରଣା ଦେଇକି ଆଜ୍ଞା ବସିବି।
ଝିଅ ନାବାଳିକା, ସାଂସ୍କ୍ରିଟ କଲେଜର ପାଠ ପଢ଼େ। ସେ ସୋମବାର ଦିନ 8 ତାରିଖ ସୋମବାର ଦିନ ବାହାରିକି ଯାଉଥିଲା କଲେଜରୁ। କଲେଜରୁ ଯିବା ଅବସ୍ଥାରେ ତାକୁ ହେଉଛି କଲେଜ କତିରୁ ନେଇ ଚାଲିଛନ୍ତି। ନାବାଳିକା ଝିଅକୁ ଫେରାଇ ଦିଅନ୍ତୁ, ଆମେ ଦାବି କରୁଛେ। ଦାବି ପୂରଣ ନହେଲେ ଆମେ ଥାନାରେ ଯାଇକି ସେଠି ବସିଲେ ଆମେ ଝିଅକୁ ନ ଦେବା ଯା ଆମେ ଆଉ ଉଠି ପାରିବାନି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।